ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପୁଣି ଗୋଟେ ନୂଆ ଟପିକ୍। ଆପଣମାନେ ଯଦି ଦେଖିଥିବେ, ବର୍ତ୍ତମାନ ଇଣ୍ଟରନେଟ୍ରେ ଚାରିଆଡ଼େ ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି ଯେ ଆନ୍ନାମଲାଇ ବିଜେପି ଛାଡ଼ି ପାରନ୍ତି। ଆପଣଙ୍କର ମନେ ଥିବ ନିଶ୍ଚୟ କେ ଆନ୍ନାମଲାଇ। କେ ଆନ୍ନାମଲାଇ ଜଣେ ଆଇପିଏସ୍ ଅଫିସର ଥିଲେ। ସେ 2011 cadre IPS officer from Karnataka. ତେଣୁ କର୍ଣ୍ଣାଟକାରେ ସେ ଆଇପିଏସ୍ ଅଫିସର ଥିଲେ। ତାପରେ ସେ କମିଶନର ଅଫ୍ ପୋଲିସ ଥିଲେ ଉଡ଼ୁପି ଆଉ ଚିକମଙ୍ଗଲୁର ଡିଷ୍ଟ୍ରିକ୍ଟର। ସେ ୟୁପିଏସ୍ସି ଏକ୍ଜାମ୍ ଦେବା ଆଗରୁ ଆଇଆଇଏମ୍ ଲକ୍ଷ୍ନୌରୁ ମଧ୍ୟ ପାସ୍ ଆଉଟ୍ ଥିଲେ। ତେଣୁ ଦେଖିବାକୁ ଗଲେ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଖାଲି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନୁହେଁ, ତାଙ୍କ କଥା କହିବା ଶୈଳୀ, ଭାରତର ଇତିହାସ ଉପରେ ନଲେଜ ପୁରା ପରଫେକ୍ଟ ଥିଲା ଫର୍ ଏ ୟୁଥ୍ ଲିଡର। ସେ ଚାହିଁଥିଲେ ତାଙ୍କ ଆଇପିଏସ୍ କ୍ୟାରିୟରକୁ ଆଗକୁ ନେଇପାରିଥାନ୍ତେ ଏବଂ ସେ ବହୁତ ଉପରକୁ ଯାଇପାରିଥାନ୍ତେ ମଧ୍ୟ, କାରଣ ତାଙ୍କ ପାଖରେ ସବୁ ପ୍ରକାର କ୍ୱାଲିଟି। ମାତ୍ର 2020ରେ ସେ ଆଇପିଏସ୍ ଅଫିସର ପଦରୁ ରିଜାଇନ୍ ଦେଇକିରି ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲେ। ତା ଆଗରୁ ସେ ଯେତେବେଳେ ଉଡ଼ିପିରେ କମିଶନର ପୋଲିସ ଥିଲେ, ତାଙ୍କୁ ସମସ୍ତେ ସିଂଘମ ନାଁରେ ଡାକୁଥିଲେ, କାରଣ ସେ ଡେୟାର ଡେଭିଲ୍ ପୋଲିସ ଅଫିସର। ଆମେ ଯେମିତି ସିଂଘମରେ ଦେଖିଛେ ଯେ କେମିତି ହିରୋ ଗୁଣ୍ଡାମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛି ବା ପୁରା ଆକ୍ସନ୍ ନେଉଛି, ଆଉ ପୋଲିସର ନାଁ ଶୁଣିକିରି ଯେଉଁତିକ ଭିଲେନ୍ ଅଛନ୍ତି ଥରଥର ହେଉଛନ୍ତି, କେ ଆନ୍ନାମଲାଇଙ୍କ କେସ୍ରେ ଠିକ୍ ସେଇଭଳି ଥିଲା। ତାଙ୍କ ନାଁ ଶୁଣିଲେ ଯେତିକ ଚୋର, ତସ୍କର ବା ଯେତିକ ଯାକ ଟେରରିଷ୍ଟ ବା ହୁଅନ୍ତୁ ବା ଯେତିକ ଖଳ ପ୍ରକୃତିର ଲୋକ, ସେମାନେ ଥରୁଥିଲେ। କିନ୍ତୁ ସେ ଶେଷରେ ଆଇପିଏସ୍ ପଦରୁ ରିଜାଇନ୍ ଦେଇଥିଲେ। ଇନଫ୍ୟାକ୍ଟ ସେ ଯେତେବେଳେ ରିଜାଇନ୍ ଦେଇଥିଲେ, ସେ ଜେନେରାଲି ଗୋଟେ ପୋଲିସ ଅଫିସର ରିଜାଇନ୍ ଦେଲେ କିଛି ଲୋକ ଖୁସି ହୁଅନ୍ତି, କାରଣ ବୋଧହୁଏ ଭାରତ ଇତିହାସରେ ପ୍ରଥମ କେସ୍ ଥିଲା ଯେଉଁଠି କେ ଆନ୍ନାମଲାଇ ଯେତେବେଳେ ରିଜାଇନ୍ ଦେଇଥିଲେ, ସେତେବେଳେ କ'ଣ ହେଇଥିଲା ନା ସେଠିକାର ଲୋକ କାନ୍ଦିଥିଲେ ଏବଂ ହରତାଲ କରିଥିଲେ ଯେ ନାଇଁ, ଆମେ ତାଙ୍କୁ ଛାଡ଼ିବୁନି। 2020ରେ ରେଜିଗ୍ନେସନ୍ ଦେଲେ ଏବଂ 2020 ଅଗଷ୍ଟ ମାସରେ ଭାରତୀୟ ଜନତା ପାର୍ଟି ଜଏନ୍ କଲେ ତାମିଲନାଡ଼ୁ ୟୁନିଟ୍। ତାପରେ ଇଭେନ୍ ବର୍ଷେ ପୂରିବା ଆଗରୁ ଜୁଲାଇ 2021ରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଡିସିସନ୍ ନେଇଥିଲା ଏବଂ ତାମିଲନାଡ଼ୁ ୟୁନିଟ୍ର କେ ଆନ୍ନାମଲାଇକି ପ୍ରେସିଡେଣ୍ଟ କରିଦେଇଥିଲା। ସେ ତାମିଲନାଡ଼ୁର ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ନିଯୁକ୍ତି ହେଇଥିଲେ। ସେ ପ୍ରେସିଡେଣ୍ଟ ନିଯୁକ୍ତି ହେବା ପରେ ସେ ବହୁତ ଗୁଡ଼ିଏ ରାଲି କରିଥିଲେ। ଇନଫ୍ୟାକ୍ଟ ଯେଉଁଠିକି ଯାଉଥିଲେ, ତାଙ୍କର ଫ୍ୟାନ୍ ଫଲୋଇଂ ଜବରଦସ୍ତ ଥିଲା। ତା ଭିତରେ 2021ରେ ଯେତେବେଳେ election assembly, state assembly election ହେଇଥିଲା, କେ ଆନ୍ନାମଲାଇ ଲଢ଼ିଥିଲେ ଏବଂ ହାରିଥିଲେ ତାଙ୍କ ସିଟ୍ଟା। ମାତ୍ର ତାଙ୍କୁ 38% ଭୋଟ ମିଳିଥିଲା ସେ ସିଟ୍ରୁ, ତଥାପି ସେ ହାରିଥିଲେ। ତାପରେ କେ ଆନ୍ନାମଲାଇ କ'ଣ କଲେ ନା ବହୁତ ଗୁଡ଼ିଏ ପଦଯାତ୍ରା କଲେ, ଚାରିଆଡ଼ୁ ଗଲେ, ଲୋକାଲ ତାମିଲନାଡ଼ୁ ଲୋକାଲ ଲୋକଙ୍କର ଇସ୍ୟୁ ଉଠେଇଲେ। ଆଉ କେ ଆନ୍ନାମଲାଇ ଜାଣିଥିଲେ କେଉଁଠି ନା କେଉଁଠି ତାମିଲନାଡ଼ୁର ଯେଉଁ ଜନତା ଅଛନ୍ତି, ସେମାନେ ଦ୍ରାବିଡ଼ିଆନ ପଲିଟିକ୍ସରୁ ଫେଡ୍ ଅପ୍ ହେଇଗଲେଣି, ଏ ଯେଉଁ ଡିଏମ୍କେ ହଉ ବା ଏଆଇଏଡିଏମ୍କେ ହଉ। ତେଣୁ ସେ କନଭିନ୍ସ କରେଇଦେଲେ ସେଣ୍ଟ୍ରାଲ ବିଜେପିକୁ ଯେ ଯଦି ଆମେ ତାମିଲନାଡ଼ୁରେ ନିଜର ଫୁଟଫଲ୍ କରିବାର ଅଛି, ତାହେଲେ ଆମକୁ ଏଆଇଏଡିଏମ୍କେ ଠାରୁ ପାର୍ଟ ଆୱେ ହେବାକୁ ପଡ଼ିବ ବା ଏଆଇଏଡିଏମ୍କୁ ଆମକୁ ଛାଡ଼ିବାକୁ ପଡ଼ିବ, ଆମେ ଇଣ୍ଡିଭିଜୁଆଲି ଲଢ଼ିବାକୁ ପଡ଼ିବ, ତାହେଲେ ଯାଇ ଆମେ ଆମର ମାନେ ପାଦ ଜମେଇ ପାରିବା ତାମିଲନାଡ଼ୁରେ। ଆଉ ସେଣ୍ଟ୍ରାଲ ଲିଡରସିପ୍ ମଧ୍ୟ ତାଙ୍କ କଥାରେ ବିଶ୍ୱାସ କରିଥିଲେ, ତାଙ୍କୁ ପୁରା ଦାୟିତ୍ୱ ଦେଇଥିଲେ। ତାପରେ ସେ ତାମିଲନାଡ଼ୁରେ ଘର ଘର ବୁଲିଥିଲେ, ଚାରିଆଡ଼େ ଯାଇଥିଲେ, ଯୁଆଡ଼େ ଯାଇଥିଲେ ଲୋକ ତାଙ୍କୁ ଭଲ ପାଉଥିଲେ। ବହୁତ ଗୁଡ଼ିଏ ଭିଡ଼ିଓ ଅଛି ଯେଉଁଠି ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆନ୍ନାମଲାଇକି ଭଲ ପାଇଥିଲେ। ଆଉ ତାପରେ 2024 ଇଲେକ୍ସନ୍ ଯେତେବେଳେ ଆସିଲା, ସେତେବେଳେ ଯଦିଓ ସେଣ୍ଟ୍ରାଲ ବିଜେପି ସେଣ୍ଟ୍ରାଲ ୟୁନିଟ୍ର କିଛି ଚାହୁଁଥିଲେ ଯେ ଏଆଇଏଡିଏମ୍କେ ସହିତ ଗଠବନ୍ଧନ କରିବା ପାଇଁ, ଇଭିନ୍ ତାମିଲନାଡ଼ୁରେ ମଧ୍ୟ ଷ୍ଟେଟ୍ ଲେବୁଲର କିଛି ବିଜେପି ନେତା ଚାହୁଁଥିଲେ ଏଆଇଏଡିଏମ୍କେ ସହିତ ଗଠବନ୍ଧନ କରିବା ପାଇଁ, ଆନ୍ନାମଲାଇ ମନା କରିଦେଇଥିଲେ ଏବଂ ଇଣ୍ଡିଭିଜୁଆଲି ବିଜେପି ଇଲେକ୍ସନ୍ ଲଢ଼ିଥିଲା। ମାତ୍ର 2024ରେ ଯାହା ହେଲା ସମସ୍ତଙ୍କୁ ଜଣାଅଛି। ତାମିଲନାଡ଼ୁରେ ବିଜେପି ବା ଏନ୍ଡିଏକୁ ଗୋଟେ ବି ସିଟ୍ ମିଳିନଥିଲା। ଇଭିନ୍ ଆନ୍ନାମଲାଇ ନିଜେ ଯିଏ କୋଏମ୍ବାଟୁରୁ ଲଢ଼ିଥିଲେ, ସେ କୋଏମ୍ବାଟୁର ସିଟ୍ ମଧ୍ୟ ଜିତି ପାରିନଥିଲେ। ମାତ୍ର ସେ ସେଠି 32% ଭୋଟ ମିଳିଥିଲା ତାଙ୍କୁ। ସେ କୋଏମ୍ବାଟୁରରେ ତୃତୀୟ ସ୍ଥାନରେ ରହିଥିଲେ।
ଆଉ ତାପରେ ଯେହେତୁ ବିଜେପି ଗୋଟେ ବି ସିଟ୍ ପାଇଲାନି ଏବଂ ବିଜେପି ସେଣ୍ଟରରେ 303ରୁ 243କି ଆସିଗଲା, କୋଉଠି ନା କୋଉଠି ବିଜେପିକି ଭୟ ଲାଗିଲା। ଯେତେବେଳେ 2026 ଇଲେକ୍ସନ ପାଖେଇ ଆସିଲା, ସେତେବେଳେ ସେଣ୍ଟ୍ରାଲ ବିଜେପି କ'ଣ ଗୋଟେ ଡିସିସନ୍ ନେଲା ନା ସେ କହିଲେ ଯେ ଆମେ ଇଣ୍ଡିଭିଜୁଆଲି ଲଢ଼ିପାରିବା। ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଚାହିଁବି, ଯେଉଁ 2024 ଇଲେକ୍ସନ ହେଇଥିଲା, ସେଠି ବିଜେପି କିନ୍ତୁ ଗୋଟେ କ'ଣ କରିଥିଲା ନା ଆନ୍ନାମଲାଇଙ୍କ ନେତୃତ୍ୱରେ ବିଜେପିର ଭୋଟ ସେୟାର 11%କୁ ନେଇଯାଇଥିଲା, ଯେଉଁଟାକି ଗୋଟେ ୱଣ୍ଡରଫୁଲ୍ ଥିଙ୍ଗ। ବିଶ୍ୱାସ କରାଯାଇପାରିବନି ଯେ ତାମିଲନାଡ଼ୁରେ ବିଜେପିର ସିଙ୍ଗଲ ହ୍ୟାଣ୍ଡେଡ୍ ଭୋଟ ସେୟାର 11% ହେଇଯାଇଥିଲା। ଆଉ ଖାଲି ସେତିକି ନୁହେଁ, ତାଙ୍କ ଯଦି ଆମେ ଗଠବନ୍ଧନ କଥା ଦେଖିବା, ବିଜେପିର ଆଉ ଏନ୍ଡିଏର ଯେଉଁ ଆଉ ବାକି ଯେଉଁ ଦଳଙ୍କ ସହିତ ସେମାନେ ଗଠବନ୍ଧନ କରିଥିଲେ, ତାଙ୍କ ଭୋଟ ସେୟାର 18%କୁ ପଳେଇଥିଲା। ମୁଁ ମାନୁଛି 18%ରେ ଆପଣ ସିଟ୍ ଜିତିବା କଷ୍ଟ। ଆପଣ କେତେବେଳେ ସିଟ୍ରେ କନଭର୍ଟ ହେବ ଭୋଟ ସେୟାରଟା? ଯେତେବେଳେ ଆପଣଙ୍କର 22-25%, 22, 24, 24-25% ହେବ, ସେତେବେଳେ ଗୋଟେ ଦୁଇଟା ସିଟ୍ ଜିତିବେ। ଯେମିତି ଆପଣଙ୍କର କେରଳରେ ହେଲା, କେରଳରେ 22% ଭୋଟ ମିଳିଛି, ମାତ୍ର ତିନିଟା ସିଟ୍ ପାଇଛନ୍ତି। କିନ୍ତୁ ତାପରେ ଯେତେବେଳେ 30% ଉପରକୁ ହେବ ଆପଣ ଭୋଟ ସେୟାର, ସେତେବେଳେ ଆପଣ ଅଧିକା ସିଟ୍ ଜିତିବା ଆରମ୍ଭ କରିବେ ଏବଂ 40% ପ୍ଲସ୍ ହେଇଗଲେ ଆପଣ ଶାସନକୁ ଆସିବେ। ତେଣୁ 2024ରେ ବିଜେପି 11%, ଇଣ୍ଡିଭିଜୁଆଲି 11% ଭୋଟ ପାଇଥିଲା, ଯେଉଁଟା ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ଏନ୍ଡିଏକୁ 18% ଭୋଟ ମିଳିଥିଲା ତାମିଲନାଡ଼ୁରେ। ତାପରେ ମାତ୍ର 2026 ଇଲେକ୍ସନ୍ ଆସିଲା ବେଳକୁ କେଉଁଠି ନା କେଉଁଠି ସେଣ୍ଟ୍ରାଲ ଲିଡରସିପ୍ ଆଉ ଷ୍ଟେଟ୍ ଲିଡରସିପ୍ କିଛି ଲୋକ ସେମାନେ ଚାହିଁଲେ ଯେ ଆମେ ଇଣ୍ଡିଭିଜୁଆଲି ଲଢ଼ିଲେ ଆମେ ପାୱାରକୁ ଆସିପାରିବାନି। ଏବଂ 2243 ସିଟ୍ ଆସିଯିବା ପରେ କେଉଁଠି ନା କେଉଁଠି ସେଣ୍ଟ୍ରାଲ ଲିଡରସିପ୍ଙ୍କ ମନରେ ଭୟ ଆସିଯାଇଥିଲା। ସେମାନେ ଚାହୁଁଥିଲେ ଯେ ଆମେ ଷ୍ଟେଟ୍ଟା ଜିତିବା ଦରକାର, ଆଉ ଷ୍ଟେଟ୍ ଜିତିବା ପାଇଁ ହେଲେ ତାହେଲେ ଏଆଇଏଡିଏମ୍କେ ସହିତ ଆମର ଗଠବନ୍ଧନ କରିବାକୁ ପଡ଼ିବ। ଆଉ ଯେତେବେଳେ ଏଆଇଏଡିଏମ୍କେ ସହିତ ଗଠବନ୍ଧନ କଥା ଆସିଲା, ସେତେବେଳେ ଏଆଇଏଡିଏମ୍ଙ୍କର ଯେଉଁ ଲିଡରସିପ୍ ଥିଲା, କେ ପାଲାନିସ୍ୱାମୀ, ସେମାନେ କ୍ଲିଅର କଟ୍ କହିଲେ ଯେ ଆମେ ବିଜେପି ସହିତ ସେତେବେଳେ ଗଠବନ୍ଧନ କରିବୁ ଯେତେବେଳେ ଆନ୍ନାମଲାଇଙ୍କୁ ପ୍ରେସିଡେଣ୍ଟ ପଦରୁ ହଟାଯିବ। ଇଭିନ୍ ଆନ୍ନାମଲାଇ ମଧ୍ୟ ଶେଷ ପର୍ଯ୍ୟନ୍ତ ରାଜି ନଥିଲେ ଯେ ସେ ଗଠବନ୍ଧନ ହଉ, କିନ୍ତୁ କେଉଁଠି ନା କେଉଁଠି ସେ ଆଉ କନଭିନ୍ସ କରେଇ ପାରିଲେନି। ଯେହେତୁ ସେ କନଭିନ୍ସ କରେଇ ପାରିଲେନି, ତେଣୁ କ'ଣ ହେଲା? Finally BJP central unit decision ନେଲା ଏବଂ ଆନ୍ନାମଲାଇକୁ ଷ୍ଟେଟ୍ ପ୍ରେସିଡେଣ୍ଟ ପଦରୁ ହଟେଇକିରି ଏନ୍ ନାଗେନ୍ଦ୍ରଙ୍କୁ ଷ୍ଟେଟ୍ ପ୍ରେସିଡେଣ୍ଟ କରାଗଲା। ଯେତେବେଳେ ଆନ୍ନାମଲାଇ ଷ୍ଟେଟ୍ ପ୍ରେସିଡେଣ୍ଟ ପଦରୁ ହଟିଗଲେ, କେଉଁଠି ନା କେଉଁଠି ଆନ୍ନାମଲାଇ ବ୍ୟାକଫୁଟକୁ ଆସିଗଲେ। ତାପରେ କିନ୍ତୁ ଆନ୍ନାମଲାଇ ତାଙ୍କ ପ୍ରଚାର ଜାରି ରଖିଛନ୍ତି। ଇଭେନ୍ ଯେତେବେଳେ ମହାରାଷ୍ଟ୍ରରେ ମଧ୍ୟ ପ୍ରଚାର ହେଉଥିଲା, ଆନ୍ନାମଲାଇ ଯାଇ ସେଠି ପ୍ରଚାର କରିଥିଲେ, ଜୋରଦାର ପ୍ରଚାର କରିଥିଲେ, ମ୍ୟୁନିସିପାଲିଟି ପ୍ରଚାର ହେଇଥିଲା ସେଠି। ଇଭେନ୍ ମୋର ମନେ ଅଛି, ରାଜ ଠାକରେ ଗୋଟେ ଦେଇଥିଲେ ଯେ ଧୋତି ଲୁଙ୍ଗି ପିନ୍ଧିକିରି ଆସି ତୁ ଏଠି କ'ଣ କରୁଛୁ ବୋଲି କହିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆନ୍ନାମଲାଇ ସବୁବେଳେ ପାର୍ଟି ପାଇଁ ଛିଡ଼ା ହେଇଥିଲେ, ସବୁବେଳେ ପାର୍ଟି ସପୋର୍ଟରେ ଯାଇଥିଲେ। ଏବଂ ସେଣ୍ଟ୍ରାଲ ଲିଡରସିପ୍ ହଉ କି କ'ଣ ଚିନ୍ତା କରୁଥିଲେ ସେ କଥା ଜଣା ନାହିଁ, ମାତ୍ର ଭାରତରେ ଜନତା, ଲୋକ, ଭାରତର ଯେଉଁମାନେ ଭାରତବାସୀ, ସେମାନେ ଆନ୍ନାମଲାଇ ଗୋଟେ ଫ୍ୟୁଚର ଲିଡର ଭାବେ ଦେଖୁଥିଲେ। In fact third generation PM candidate ବାଲେ ଭାବେ ମଧ୍ୟ ଭାରତୀୟ ଜନତା ତାଙ୍କୁ ଦେଖୁଥିଲେ। 2026 ଇଲେକ୍ସନ ଯେତେବେଳେ ହେଲା, ତାମିଲନାଡ଼ୁରେ ଏଆଇଏଡିଏମ୍କେ ଓ ବିଜେପିର ଶୋଚନୀୟ ପରାଜୟ। ଆଉ ବିଜେପିର ଭୋଟ ସେୟାର ଯେଉଁଟା 11%କୁ ଆନ୍ନାମଲାଇ ନେଇଯାଇଥିଲେ, ସେଇଟା ଖସିକିରି 2.67%କୁ ଆସିଗଲା। ଭାବନ୍ତୁ, 11%ରୁ ସିଧା 2.67%। ଆନ୍ନାମଲାଇ ଜାଣିଥିଲେ କୋଉଠି ନା କୋଉଠି ତାମିଲନାଡ଼ୁରେ ଲୋକମାନଙ୍କର ଅସନ୍ତୋଷ ଅଛି ଦ୍ରାବିଡ଼ିଆନ ପଲିଟିକ୍ସ ଉପରେ। ସେ ସେଇଟା ଜାଣିଥିଲେ, ସେଇଥିପାଇଁ ସେ କହୁଥିଲେ ସେ ଏକୁଟିଆ ଯିବେ, କାରଣ ଲୋକ ସେଇ କନଫ୍ୟୁଜନ, ଲୋକ ଚାହୁଁଥିଲେ ଗୋଟେ ନୂଆ ଚେହେରା, ଲୋକ ଆଉ ଚାହୁଁନଥିଲେ ଡିଏମ୍କେ ବା ଏଆଇଡିଏମ୍କେ। ସେଇଥିପାଇଁ ବିଜୟ, ଯିଏ ମାତ୍ର 2 ବର୍ଷ ତଳେ ଟିଭିକେ ଗଢ଼ିଥିଲେ, ସେ 110ଟା ସିଟ୍ ଜିତିଲେ, କାରଣ ତାମିଲନାଡ଼ୁର ଜନତାଙ୍କୁ ଦରକାର ଥିଲା ଗୋଟେ ନୂଆ ଚେହେରା, ଯେଉଁଟା ଆନ୍ନାମଲାଇ ଭଲ ଭାବେ ଜାଣିଥିଲେ। ମାତ୍ର ସେଣ୍ଟ୍ରାଲ ଲିଡରସିପ୍ କୋଉଠି ନା କୋଉଠି ସେଇଟା ବୁଝିପାରିଲା ନାହିଁ। ଆଉ ଆନ୍ନାମଲାଇ ଯେତେବେଳେ ଦେଖିଲେ 2026 ଇଲେକ୍ସନ ପରେ ବିଜେପିକି ମାତ୍ର ଗୋଟେ ସିଟ୍ ମିଳିଲା ଏଆଇଡିଏମ୍ଙ୍କ ସହିତ ଗଠବନ୍ଧନ କରିବା ପରେ, ତେଣୁ କୋଉଠି ନା କୋଉଠି ଆନ୍ନାମଲାଇ ଭାବିଲେ ଯେ ତାଙ୍କ ଚିନ୍ତାଧାରା ଧୋକା ହେଇଯାଇଛି। ସେଇଥିପାଇଁ କୋଇମ୍ବାଟୁରରେ ଯେଉଁ ଆନ୍ନାମଲାଇଙ୍କ ସପୋର୍ଟର ଥିଲେ, ସେମାନେ ଚାହୁଁଛନ୍ତି ଗୋଟେ ନୂଆ ଦଳ ଗଢ଼ିବା ପାଇଁ ଆନ୍ନାମଲାଇ। କୋଇମ୍ବାଟୁରରେ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଚାହୁଁଛନ୍ତି ମକ୍କଲ ଶକ୍ତି ଆୟକମ, ଏମ୍ଏସ୍ ନାମରେ ଗୋଟେ ନୂଆ ମୁଭମେଣ୍ଟ ଆଣିବା ପାଇଁ। ଯେମିତି ଟିଭିକେ, ବିଜୟ ଟିଭିକେ ଆଣିକିରି ନୂଆ ମୁଭମେଣ୍ଟ ଆଣି ଦଳ ଗଢ଼ିଲେ, ତେଣୁ ବିଜୟଙ୍କ ଏଗେନଷ୍ଟରେ ଆନ୍ନାମଲାଇ ପିଚ୍ ହେବାକୁ ଯାଉଛି। କାରଣ ବିଜୟ ଜିତି ସାରିବା ପରେ ସେ ନିଜ ଯେଉଁ ଆଇଡ଼ିଓଲୋଜି ଥିଲା, ତାଙ୍କର ତ ଇଣ୍ଡିଭିଜୁଆଲ କିଛି ଆଇଡ଼ିଓଲୋଜି ନଥିଲା, ସେ ଜଣେ ଷ୍ଟାର ଥିଲେ, ତେଣୁ ଜିତି ଯାଇଥିଲେ। ଆଉ ଜିତି ସାରିବା ପରେ ସେ ଇମିଡ଼ିଏଟ୍ ସିଫ୍ଟ ନେଇଯାଇଛନ୍ତି। କ'ଣ ନା ଯେଉଁ ଡିଏମ୍କେ ଆଉ ଏଡିଏମ୍କେ, ଯେଉଁ ଏଆଇଡିଏମ୍କେ ଯେଉଁ ଦ୍ରାବିଡ଼ିଆନ ପଲିଟିକ୍ସ କରୁଥିଲେ, ବିଜୟ ଠିକ୍ ଦ୍ରାବିଡ଼ିଆନ ପଲିଟିକ୍ସକି ସିଫ୍ଟ ହେଇଯାଇଛି। ଟିଭିକେ ସହିତ କଂଗ୍ରେସର ଗଠବନ୍ଧନ ଅଛି, ମାତ୍ର ବିଜୟ କ'ଣ ଚାହୁଁଛନ୍ତି? ବିଜୟ ଇଭେନ୍ ଏଲ୍ଟିଟିର ପ୍ରଭାକରନ, ଯିଏ ରାଜୀବ ଗାନ୍ଧୀକି ମାରିଥିଲେ, ବିଜୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ତାମିଲ ଇଲମକୁ ପୁଣି ଉଜ୍ଜୀବିତ କରିବାକୁ ଚାହୁଁଛନ୍ତି ବିଜୟ। ତାଙ୍କ ବିରୁଦ୍ଧରେ ଯଦି ଲଢ଼ିବାର ଅଛି, ତାହେଲେ ଆନ୍ନାମଲାଇଙ୍କି ଲିଡରସିପ୍ ନେବାକୁ ପଡ଼ିବ। ଆଉ ଯଦି ସେଣ୍ଟ୍ରାଲ ବିଜେପି ଆନ୍ନାମଲାଇଙ୍କି ପ୍ରେସିଡେଣ୍ଟ କରି ଫ୍ରି ହ୍ୟାଣ୍ଡ ନ ଦେବ, କେଉଁଠି ନା କେଉଁଠି ଆନ୍ନାମଲାଇ ନିଶ୍ଚୟ ନିଜ ଦଳ ଗଢ଼ିବ। ମଝିରେ ଆନ୍ନାମଲାଇଙ୍କି ବ୍ଲାକମେଲ୍ କରିବା ପାଇଁ ବା ବଦନାମ କରିବା ପାଇଁ ମଝିରେ ଦୁଇଟା ତାଙ୍କ ନାଁରେ ମଧ୍ୟ କଣ୍ଟ୍ରୋଭର୍ସି ଆସିଥିଲା। ସେ 2022ରେ ଗୋଟେ ରାଫେଲ ଘଣ୍ଟା କିଣିଥିଲେ, ଯେଉଁଟାକି 5 ଲକ୍ଷ ଟଙ୍କା। ତା ପାଇଁ ସେତେବେଳେ ବହୁତ ତାମିଲନାଡ଼ୁରେ ଅପୋଜିସନ୍ ତାଙ୍କୁ କହିଥିଲା, ଦେଖ, ଇଏ ଦେଶ କଥା କହୁଛନ୍ତି, ସ୍ୱଦେଶୀ କଥା କହୁଛନ୍ତି, ମାତ୍ର ନିଜେ 5 ଲକ୍ଷ ଟଙ୍କାର ଘଡ଼ି କିଣିଛନ୍ତି, ୱାଚ୍ କିଣିଛନ୍ତି। କିନ୍ତୁ ଏନିୱେ, ଯେହେତୁ ସେ ଆଇପିଏସ୍ ଅଫିସର ଥିଲେ, 5 ଲକ୍ଷ ଟଙ୍କା ଘଣ୍ଟା କିଣିବା କିଛି ବଡ଼ କଥା ନୁହେଁ। ସେମିତି ତାଙ୍କ ବିରୁଦ୍ଧରେ ଆହୁରି ଗୋଟେ ମଧ୍ୟ 2025ରେ ଆଉ ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ସେ 14 ଏକର ଜମି କିଣିଛନ୍ତି। ତେଣୁ ସେଇଟା ମଧ୍ୟ ମୁଁ ଭାବୁନି ଗୋଟେ ବଡ଼ ଇସ୍ୟୁ। ସେ ଆଇପିଏସ୍ ଅଫିସର ଥିଲେ, ଏତେ ବର୍ଷ ଚାକିରି କରିଥିଲେ, 2011ରୁ 2020 ଚାକିରି କରିଥିଲେ। ତେଣୁ 14 ଏକର ଜମି ସେଠି କିଣିବା ମାନେ ସେଇଟା ବଡ଼ କଥା ନୁହେଁ। ତେଣୁ ଛାଡ଼ନ୍ତୁ, ଯଦି ତାମିଲନାଡ଼ୁରେ ବିଜୟଙ୍କୁ ଅଟକେଇବାକୁ ଅଛି, ତାହେଲେ ଆନ୍ନାମଲାଇଙ୍କୁ ତାଙ୍କ ଏଗେନଷ୍ଟରେ ଛିଡ଼ା କରାଇବାର ଅଛି। ମୁଁ ଜାଣିନି ସେଣ୍ଟ୍ରାଲ ବିଜେପି ଟିମ୍ କ'ଣ ଚିନ୍ତା କରୁଛି, ସେଣ୍ଟ୍ରାଲ ଲିଡରସିପ୍ କ'ଣ ଚିନ୍ତା କରୁଛନ୍ତି। ମାତ୍ର ଯଦି ତାମିଲନାଡ଼ୁ ଲୋକଙ୍କ କଥା ଆମେ ଶୁଣିବା, ତାହେଲେ ସେମାନେ ମଧ୍ୟ କେଉଁଠି ନା କେଉଁଠି ବିଟ୍ରେୟାଲ ଫିଲ୍ କଲେ, ଯେତେବେଳେ ଆନ୍ନାମଲାଇଙ୍କୁ ପାର୍ଟି ପ୍ରେସିଡେଣ୍ଟ, ବିଜେପି ପାର୍ଟି ପ୍ରେସିଡେଣ୍ଟ ପଦରୁ ହଟାଗଲା। କାରଣ ତାମିଲନାଡ଼ୁର ୟୁଥ୍ ନିଜକୁ ଆନ୍ନାମଲାଇ ସହିତ ଯୋଡ଼ିକି ଦେଖୁଥିଲେ। ଆଉ ଯେତେବେଳେ ଆନ୍ନାମଲାଇଙ୍କୁ ପାର୍ଟି ପ୍ରେସିଡେଣ୍ଟ ପଦରୁ ହଟେଇ ଦିଆଗଲା, ସେତେବେଳେ ସେମାନେ ନିଜକୁ ବିଜୟ ସହିତ ଯୋଡ଼ିଦେଲେ। ଆଉ ବିଜୟ ଜିତି ସାରିବା ପରେ ଯେଉଁଭଳି ଭାବେ ଦ୍ରାବିଡ଼ିଆନ ପଲିଟିକ୍ସକି ନିଜେ ଫଲୋ କଲେଣି ଏବଂ ମାନେ ତାମିଲ ଇଲମକୁ ପୁଣି ଥରେ ଆଗକୁ ନେବା କଥା କହିଲେଣି, ତେଣୁ ଆମେ ଯଦି ବର୍ତ୍ତମାନ ସେଣ୍ଟ୍ରାଲ ଲିଡରସିପ୍ ଆନ୍ନାମଲାଇକି ଗୁରୁ ଦାୟିତ୍ୱ ନ ଦିଏ, ତାହେଲେ କାଲି ଯେଉଁ ଆନ୍ନାମଲାଇଙ୍କର ବର୍ଥଡେ ଅଛି, ଜନ୍ମଦିନ ଅଛି, ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ସେ ନିଜର ନୂଆ ଦଳ କାଲି ଗଢ଼ିଦେବେ। ତେଣୁ ଯେମିତି ସୋସିଆଲ ମିଡ଼ିଆରେ ବହୁତ ଖବର ଆସୁଛି, କେଉଁଠି ନା କେଉଁଠି ମୋତେ ଲାଗୁଛି ଆନ୍ନାମଲାଇ 4 ଜୁନକୁ କିଛି ନା କିଛି କରିବା ପାଇଁ ନିଜେ ପ୍ଲାନ୍ କରିଛନ୍ତି। ସେଇଥିପାଇଁ ସେ ଦିଲ୍ଲୀରେ ଅଛନ୍ତି, ନୀତିନ ନବୀନକି ଦେଖା କରିଛନ୍ତି, ଅମିତ ଶାହଙ୍କୁ ଦେଖା କରିଛନ୍ତି। ଇଭେନ୍ ଅମିତ ଶାହଙ୍କୁ ଦେଖା କରିବା ପରେ ଅମିତ ଶାହ ମଧ୍ୟ ପାର୍ଟି ବିଜେପି ପ୍ରେସିଡେଣ୍ଟ ତାମିଲନାଡ଼ୁ ଏନ୍ ନାଗେନ୍ଦ୍ରଙ୍କୁ ଡକେଇଛନ୍ତି ଦିଲ୍ଲୀ। ଅମିତ ଶାହ ତ ନିଶ୍ଚୟ ଚାହିଁବେ ଯେ ଆନ୍ନାମଲାଇକି ପୁଣି ଦାୟିତ୍ୱ ଦିଆଯାଉ, କାରଣ ଏଇଟା ଖାଲି ତାମିଲନାଡ଼ୁ କଥା ନୁହେଁ, ଏଇଟା ପୁରା ଦେଶ କଥା। କାରଣ ଏଭଳି ଲିଡର ୟୁଟିଲାଇଜ୍ ହେବା ଦରକାର, ୟୁଥ୍ ଲିଡର। ଆଉ ଯଦି ଭାରତୀୟ ଜନତା ପାର୍ଟି ତାଙ୍କୁ ଡ୍ୟୁ ଦଉନି ବା ତାଙ୍କୁ ତାଙ୍କ ଦାୟିତ୍ୱ ଦଉନି, ତାହେଲେ ଏଇଟା ଭାରତୀୟ ଜନତା ପାର୍ଟିର ଲସ୍ ହେବ। ଆନ୍ନାମଲାଇ ନିଜ ଦଳ ଗଢ଼ିଲେ ବି ସେ ନିଶ୍ଚୟ ନିଜକୁ ଏଷ୍ଟାବ୍ଲିଶ କରିପାରିବେ, କାରଣ ତାଙ୍କର ଫ୍ୟାନ୍ ଫଲୋଇଂ ଅଛି, ସେ ଭାରତ ଇତିହାସକୁ ଜାଣିଛନ୍ତି, ସେ ମାଟିର କଥା ଜାଣିଛନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟି ଅଟକେଇ ପାରିବନି। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସେଣ୍ଟ୍ରାଲ ଟିମ୍ ଚିନ୍ତା କରିବାକୁ ପଡ଼ିବ ଯେ ଆନ୍ନାମଲାଇକି ସେ ପୁଣି ଥରେ ପ୍ରେସିଡେଣ୍ଟ କରୁଛନ୍ତି ନା ସେ ତାଙ୍କ ନୂଆ ଦଳ ଗଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ ଆନ୍ନାମଲାଇଙ୍କ ବିଷୟରେ ନିଶ୍ଚୟ ଜଣାଇବେ। ଆମେ ସବୁବେଳେ ଚେଷ୍ଟା କରୁଛୁ କିଛି ନା କିଛି ନୂଆ ଭିଡ଼ିଓ ଆଣିବା ପାଇଁ। ମୁଁ ଆଉ ମୋ ଟିମ୍ ସବୁବେଳେ ଲାଗିଛୁ ରିସର୍ଚ୍ଚ ବେସ୍ଡ କିଛି ଭିଡ଼ିଓ ଆଣିବା ପାଇଁ। ଆପଣଙ୍କୁ ଯଦି ଏ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ମୁଁ ଅନୁରୋଧ କରିବି ଯେ ଆପଣ ୟୁଟ୍ୟୁବରେ ରିଅଲ୍ ଟକ୍ସ ୱିଥ୍ ନାରାୟଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଛି, ଆମ ବେଲ୍ ଆଇକନ୍ଟାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେଣୁ ଆମର ପ୍ରତିଦିନ ଯେଉଁ ନୂଆ ଭିଡ଼ିଓ ଆସୁଛି 9ଟା ବେଳକୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆପଣ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା ସେୟାର କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ କାଲି ରାତି 9ଟାରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।